କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତ ସାତଖଣ୍ଡ ଗ୍ରାମରେ କରାଯାଇଥିବା ଏକ ସିମେଣ୍ଟ ଢଳେଇ ରାସ୍ତା ନିର୍ମାଣ କରାଯାଇଛି। ଏହାର କାର୍ଯ୍ୟାଦେଶ ବାଙ୍କୀ ବ୍ଲକ କନିଷ୍ଠ ଯନ୍ତ୍ରୀ ଶାଶ୍ୱତୀ ପ୍ରଧାନଙ୍କ ନାମରେ। କନିଷ୍ଠ ଯନ୍ତ୍ରୀ ସେଠାକାର କିଛି ଠିକାଦାରଙ୍କୁ କାର୍ଯ୍ୟ ଦେଇ କାମ କରିଥିବା ଅଭିଯୋଗ ହେଉଛି। ଢଳେଇ କାର୍ଯ୍ୟ ସମୟରେ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କିପରି କାର୍ଯ୍ୟ କରାଗଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଉକ୍ତ ଢଳେଇ କାର୍ଯ୍ୟ ନିମ୍ନରୁ ଅତି ନିମ୍ନମାନ କରାଯାଇଛି ବୋଲି ପଞ୍ଚାୟତର ସିଦ୍ଧେଶ୍ୱର ପାଇକରାୟ, ବନମାଳୀ ସେଠୀ, ପ୍ରମୋଦ କୁମାର ବାରିକ, କାର୍ତ୍ତିକ ସୁବିଧି, ମହେଶ ସାମନ୍ତରାୟ ସମେତ ବହୁ ଅଭିଯୋଗକାରୀ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। PWD ରାସ୍ତାଠାରୁ ଝରିବସ୍ତି ଘର ପର୍ଯ୍ୟନ୍ତ ହୋଇଥିବା ଢଳେଇ ରାସ୍ତାର ମାନ ନିରୂପଣ ନିମନ୍ତେ ପ୍ରକୃତ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଜେଇଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରାଯିବା ଏବଂ ବିଭାଗୀୟ ଜେଇ କିମ୍ବା ସରକାରୀ ଯନ୍ତ୍ରୀ କାର୍ଯ୍ୟର ତଦାରଖ ନ କରି କିପରି ବିଲ୍ ପାସ୍ କରୁଛନ୍ତି, ତାହା ଏକ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା ଅଭିଯୋଗକାରୀ କ'ଣ କହୁଛନ୍ତି।
ସରକାରୀ ବିଭାଗର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠୁ ଉପରିସ୍ଥ ଅଧିକାରୀମାନେ ଏହି ଦୁର୍ନୀତି ପଛରେ ତାଙ୍କର ହାତ କିଛି ଥାଇପାରେ କି?
ଦୁର୍ନୀତି ପଛରେ ଶାସକ ଦଳର ପ୍ରଭୁତ୍ୱ କ୍ଷମତା ଅଛି। ପ୍ରଭାବଶାଳୀ ଲୋକମାନେ ୟାକୁ କଣ୍ଟ୍ରୋଲ କରୁଛନ୍ତି। ଆମେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛେ, ଆମର ସ୍ୱରକୁ ସେମାନେ ଚପେଇ ଦେବା ପାଇଁ ତାଙ୍କ ସକ୍ଷମ ମୁତାବକ ବିଭିନ୍ନ ପ୍ରକାର ଦାଦାଗିରି, ଗୁଣ୍ଡାଗିରି।
ସରକାରୀ ସ୍ତରରେ ଆପଣ କାହା କୌଣସି କେଉଁ ବିଭାଗୀୟ ଅଧିକାରୀକି ଆପଣ ଏଥିରେ ମୁଖ୍ୟ ଦାୟୀ କରିବେ?
ଆମେ ସରକାରୀ ସ୍ତରରେ ବିଡ଼ିଓଙ୍କୁ ଦାୟୀ କରିବୁ, ଆମର ଯେଉଁ ଜେଇ ଶାଶ୍ୱତୀ ପ୍ରଧାନଙ୍କୁ ଦାୟୀ କରିବୁ, କାରଣ ତାଙ୍କ ନାଁରେ କାମ। ଯଦି ତାଙ୍କ ଆକାଉଣ୍ଟରୁ ଏ କାମ, ନିମ୍ନମାନର କାମ ତଦନ୍ତ କରାଯାଆନ୍ତା, ତାଙ୍କ ଆକାଉଣ୍ଟରୁ ଏ ପଇସାକୁ ଯେଉଁ ପନିସମେଣ୍ଟ ହିସାବରେ କାଟି ଦିଆଯାଆନ୍ତା, ତାଙ୍କର ଦରମାରୁ ଏ ପଇସା କାଟି ଦିଆଯାଆନ୍ତା, ତାହେଲେ ସିଏ ଆଉ ଏ ମନମୁଖୀ କାମ କରନ୍ତି ନାହିଁ।
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।